ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଫେବୃଆରୀ 5 ତାରିଖ ଦିନ ରୀତା ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ନବୀନ ନିବାସରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଏ ବୈଠକରେ ରୀତା ସାହୁଙ୍କ ସହ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଦଳର ପ୍ରମୁଖ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
ବିଜେପୁର ପାଇଁ ବିଜେଡିର ପ୍ରସ୍ତୁତି ଆରମ୍ଭ। ଦଖଲ ପାଇଁ ରଣନୀତି ପ୍ରସ୍ତୁତ କଲା ଦଳ। 5ରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା ସାହୁ। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି କ୍ରମରେ ପ୍ରାର୍ଥୀପତ୍ର ଦାଖଲ ଓ ଆଗାମୀ ରଣକୌଶଳ ନେଇ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଫେବୃଆରୀ 5 ତାରିଖ ଦିନ ରୀତା ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସ୍ଥିର ହୋଇଛି। ଏହି ଅବସରରେ ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଓ ନେତା ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିଲେ। ସେମାନଙ୍କ ଯୋଗଦାନ ଦଳକୁ ଆଗାମୀ ଦିନରେ ଆହୁରି ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I am happy that sarpanches and PS members, along with 50 leaders from the Congress Party belonging to Bijepur Assembly constituency, have joined the Biju Janata Dal today. Their joining will strengthen our party. I welcome them.
Bijepur ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ପ୍ରକ୍ରିୟାରେ ସମସ୍ତଙ୍କ ଆଗରେ ରହିଛି ବିଜେଡି। ଯିଏ ଯେତେ ବାହାସ୍ଫୋଟ ମାରିଲେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଆଗରେ ସବୁ ଫିକା ପଡ଼ିଯିବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ଡେ ୱାନ୍ରୁ ପ୍ରସ୍ତୁତ ହେଇକରି ରହିଛି ଏବଂ ଆପଣ ଜାଣନ୍ତି ଯେ ଆମର ପ୍ରାର୍ଥୀ ଆମର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକ ବହୁତ ପୂର୍ବରୁ ଘୋଷଣା କରିସାରିଛନ୍ତି। ତେଣୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଇଟା ହେଉଛି ସିମ୍ପଟମ୍, ଲକ୍ଷଣ ଯେ ବିଜୁ ଜନତା ଦଳ ପ୍ରତି କେତେ ଆଗ୍ରହ ଲୋକଙ୍କର ସେ ଅଞ୍ଚଳରେ ଅଛି। ତେଣୁ ଏ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।
ଆଜି ଆମେ ଆମର ଅଞ୍ଚଳର କେତେ କର୍ମୀ ରହିଯାଇଥିଲେ ଆମର ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ, ସେଥିଲାଗି ଆସିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଶାସନରେ ଅନୁପ୍ରାଣିତ ହେଇକରି ଆଜି ଆମର ବିଜେଡ଼ିରେ ଯୋଗ ଦେଇଛନ୍। 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ନାଇଁ, ସେଟା ଆଲୋଚନା ହେଇନି।
ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ତାରିଖ ଫେବୃଆରୀ 6 ତାରିଖ ଥିବାବେଳେ ସବୁଠାରୁ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ହାତପାଟି କାହାକୁ ପ୍ରାର୍ଥୀ କରିବ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.